ଆଲୁଅ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ପିଲାମାନେ, ଏ ସଂସାରରେ ଅନେକ ସୁଖ ଆସିବ, ଦୁଃଖ ଆସିବ, କିନ୍ତୁ ସେ ସବୁକୁ ଅତିକ୍ରମ କରି ଯିଏ ସଠିକ ଭାବରେ ରାସ୍ତା ଚାଲିପାରେ ସିଏ ହେଉଛି ପ୍ରକୃତ ମଣିଷ। ଭଗବାନଙ୍କର ଅମୃତ ସନ୍ତାନ ଆମେମାନେ। ବର୍ତ୍ତମାନ ସମୟରେ ଏ ଯୋଉ କୋଭିଡ ମହାମାରୀ ସମଗ୍ର ବିଶ୍ୱକୁ ଆତଙ୍କିତ କରି ରଖିଛି ଏବଂ ଯୋଉଥିପାଇଁ ଆମର ସ୍କୁଲ କଲେଜ ବନ୍ଦ ଅଛି। ଆମେ ଯେପରି ଭାବରେ ସ୍କୁଲରେ ଯାଇକି ପାଠ ପଢୁଥିଲେ ସେମିତି ପଢି ପାରୁନାହାନ୍ତି, ଅନଲାଇନରେ କ୍ଲାସ ହଉଛି। ତେଣୁ ପିଲାମାନେ, ଆମେ ସମସ୍ତେ ଯଦି ଧୈର୍ଯ୍ୟର ସହିତ ଏ କୋଭିଡର ମୁକାବିଲା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ମହାମାରୀକୁ ପରାଜିତ କରିପାରିବା। ପିଲାମାନେ, ଆମର ସ୍କୁଲ ବନ୍ଦ ଥିବାରୁ ଅନଲାଇନ ମାଧ୍ୟମରେ ଯୋଉ ପାଠପଢା ହେଉଛି, ସେଥିପାଇଁ ଆମେ ଏକ ଚ୍ୟାନେଲ ପ୍ରସ୍ତୁତ କରିଛୁ, ଭଲ ପାଠ ଭଲ ମଣିଷ। ଏହି ଚ୍ୟାନେଲ ମାଧ୍ୟମରେ ପୂର୍ବରୁ ଆମର ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ବ୍ୟାକରଣର ଅନେକ ବିଷୟକୁ ନେଇକରି ଆମେମାନେ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହା ପିଲାମାନଙ୍କ ଦ୍ୱାରା ବହୁତ ଭାବରେ ଆଦୃତ ହେଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ଦ୍ୱାରା ମଧ୍ୟ ଏହା ଉଚ୍ଚସ୍ତରରେ ପ୍ରଶଂସିତ ହେଇଛି। ତେଣୁ ବହୁତ ଗୁରୁଜୀ ଗୁରୁମା ମାନଙ୍କର ଆମ ପାଖରେ ଅନୁରୋଧ ଥିଲା, ଅଭିଭାବକ ମାନେ ମଧ୍ୟ ଅନୁରୋଧ କରୁଥିଲେ ଯେ ସାର୍, ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ କିଛି ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରନ୍ତୁ। କିନ୍ତୁ କିଛି ଆନୁଷଙ୍ଗିକ ଅସୁବିଧାରୁ ଆମେ ତାହା କରିପାରିନଥିଲୁ ଏବଂ ବର୍ତ୍ତମାନ ଏକଥା ତୁମମାନଙ୍କୁ ଜଣାଇବାରେ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି ଯେ ଆଜିଠାରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ରେଗୁଲାରଲି ଆମେମାନେ ଭିଡ଼ିଓ ପ୍ରସ୍ତୁତ କରିବୁ। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଷୟ ଏବଂ ଓଡ଼ିଆ ବ୍ୟାକରଣର ବିଭିନ୍ନ ବିଷୟକୁ ଅତି ସରଳ ଭାଷାରେ ଆମେମାନେ ବୁଝିବା ପାଇଁ ସମସ୍ତେ ଚେଷ୍ଟା କରିବା। ପିଲାମାନେ, ବର୍ତ୍ତମାନ ଆମର କୋଭିଡ ପାଇଁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯେହେତୁ ପ୍ରାୟତଃ ସ୍କୁଲ ବନ୍ଦ ରହିବାର ଅଛି, ସେଥିପାଇଁ ସରକାରଙ୍କର ନିୟମ ଅନୁସାରେ ଆମର କିଛି ବିଷୟକୁ ରିଡକ୍ସନ କରାଯାଇଛି, କିଛି ବିଷୟକୁ ଆମର କାଟି ଦିଆଯାଇଛି, କମ କରି ଦିଆଯାଇଛି ଆମର ସିଲାବସକୁ। ଏବଂ ଅଷ୍ଟମ ଶ୍ରେଣୀର ସାହିତ୍ୟରେ ଆମର 2, 5, 9, 12 ଏବଂ 15 ଏଇ ଚାପ୍ଟର ଗୁଡ଼ିକୁ ଆମର କାଟି ଦିଆଯାଇଛି। ତେଣୁ ନୂଆ ବହି ହିସାବରେ ପିଲାମାନେ ଯଦି ଦେଖିବ, ତାହେଲେ ଏଇ ଯୋଉ ବିଷୟ ଗୁଡ଼ିକୁ ମୁଁ ଲେଖିଦେଇଛି ଏଠି, ଏଇ ବିଷୟ ଗୁଡ଼ିକ ଆମର ପରୀକ୍ଷା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ଅଛି ଏବଂ ଏଇ ବିଷୟବସ୍ତୁ ଉପରେ ମଧ୍ୟ ଆମେମାନେ ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ଏଇ ବିଷୟ ଗୁଡ଼ିକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପିଲାମାନେ, ପଦ୍ୟରେ ଆମର ତିନୋଟି ବିଷୟ ରଖାଯାଇଛି: ବୃକ୍ଷ ମାହାତ୍ମ୍ୟ, ଶିକ୍ଷା ଦୀକ୍ଷା ଏବଂ ଜାତୀୟ ପତାକା। ସେହିପରି ଭାବରେ ଗଦ୍ୟରେ ପାଞ୍ଚଟି ବିଷୟ ରଖିଦିଆଯାଇଛି। ସେଟା ହେଉଛି ରୋଗୀ ସେବା, ଗୁରୁ ଶିଷ୍ୟ ସମ୍ପର୍କ, ଦରିଆ ଦଖଲ, ବୈଜ୍ଞାନିକ ମନୋବୃତ୍ତି ଏବଂ ଚେଙ୍କ ଆତଙ୍କ। ସେହିପରି ଗଳ୍ପରେ ଗୋଟିଏ ବିଷୟ ଅଛି, ଦଶହରା ଭେଟି, ଏବଂ ଏକାଙ୍କିକା ମଧ୍ୟ ଗୋଟିଏ ରଖାଯାଇଛି, ସୁନା ନେଉଳ। ଆଉ ଯୋଉ ବିଷୟ ଗୁଡ଼ିକ କେତୋଟି ଥିଲା, ସେ ବିଷୟ ଗୁଡ଼ିକୁ ଆମର ବାଦ ଦିଆଯାଇଛି, ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହେଲାଣି। ତେଣୁ ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଭଲ ପାଠ ଭଲ ମଣିଷକୁ। ତେଣୁ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ମନ ଦେଇ ପାଠ ପଢୁଥିବ। କେବଳ ଭଲ ପାଠ ନୁହେଁ, ଭଲ ମଣିଷ ମଧ୍ୟ ହେବା, ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ଆମ ମନ ଭିତରେ ରହୁ। ଭଲ ପାଠ ଭଲ ମଣିଷ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ତୁମମାନଙ୍କୁ ଶୁଭକାମନା ଜଣାଉଛି ଏବଂ ଆଜିଠାରୁ ଆଗକୁ ଆମେମାନେ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ବ୍ୟାକରଣ ଆମ ଅଷ୍ଟମ ଶ୍ରେଣୀ ପାଇଁ ଆମେମାନେ ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ଦେଖି ଆମେ ଠିକ ଭାବରେ ପାଠକୁ ବୁଝିବା ଏବଂ ପରୀକ୍ଷାରେ ଲେଖି ଭଲ ପାଠ ପଢ଼ିବା, ଭଲ ରେଜଲ୍ଟ କରିବା ଏବଂ ଭଲ ମଣିଷ ହେବା, ମୁଁ ତୁମମାନଙ୍କ ପାଖରୁ ଏହା ଆଶା କରୁଛି। ତେଣୁ ପିଲାମାନେ, ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଅନେକ ଅନେକ ଶୁଭକାମନା ଏବଂ ଶୁଭ ଆଶୀର୍ବାଦ ସହ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ତୁମେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭଲ ପାଠ ଭଲ ମଣିଷ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, ତୁମର ଭିଡ଼ିଓର ତଳେ ଡାହାଣ ପଟକୁ ନାଲି ଅକ୍ଷରରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଛି। ସେଇ ସବସ୍କ୍ରାଇବ୍ ବଟନକୁ ତୁମେମାନେ ଦବାଇ ଦିଅ, ଯାହାଫଳରେ ତୁମେ ଜଣେ ସବସ୍କ୍ରାଇବର ହେଇଗଲ। ଦେଖ, ବର୍ତ୍ତମାନ ସବସ୍କ୍ରାଇବ୍ଡ ବୋଲିକି ଲେଖିଦେଲା, କଳା ଅକ୍ଷରରେ ଲେଖିଦେଲା ଏବଂ ସାଇଡ଼୍ରେ ଦେଖ ଗୋଟେ ବେଲ୍ ଆଇକନ୍ ଦେଇଛି। ତୁମେ ସେଇଟିକୁ କ୍ଲିକ୍ କରି ଉପରେ ଅଲ୍କୁ ସିଲେକ୍ଟ କରିନିଅ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପଳାଇବ ନୋଟିଫିକେସନ୍ ଏବଂ ତୁମେମାନେ ଦେଖିପାରିବ କ'ଣ କ'ଣ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଇଛି ଏବଂ ପିଲାମାନେ, ତୁମେମାନେ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ପିଲାମାନେ, ସମସ୍ତେ ମନ ଲଗେଇକିରି ପାଠ ପଢ଼। ଭଲ ପାଠ ଭଲ ମଣିଷ, ଏହା ହିଁ ତୁମ ଜୀବନର ବ୍ରତ ହେଉ, ଏହା ହିଁ ମୁଁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।